ହାଇ ଫ୍ରେଣ୍ଡସ୍, ଆଜି ଆମେ ପାର୍ଟ 7 କମ୍ପ୍ଲେକ୍ସ ନମ୍ବରରେ ପଢିବା multiplicative inverse of a complex number। ଧରି ନିଅନ୍ତୁ ଆମ ପାଖରେ ଗୋଟେ କମ୍ପ୍ଲେକ୍ସ ନମ୍ବର ଅଛି, ଯିଏକି a plus ib ଆକାରରେ ଅଛି, 3 plus 5a ଅଛି। ଆମେ ଏହାର ମଲ୍ଟିପ୍ଲିକେଟିଭ ଇନଭର୍ସ କାଢିବା। ଅର୍ଥାତ୍ ମଲ୍ଟିପ୍ଲିକେଟିଭ ଇନଭର୍ସ ଯେମିତି ଗୋଟେ ରିଅଲ ନମ୍ବରର ମଲ୍ଟିପ୍ଲିକେଟିଭ ଇନଭର୍ସ ଗୋଟେ ରିଅଲ ନମ୍ବର ହୁଏ, ଠିକ ସେଇଭଳି ଗୋଟିଏ କମ୍ପ୍ଲେକ୍ସ ନମ୍ବରର ମଧ୍ୟ ଗୋଟେ ମଲ୍ଟିପ୍ଲିକେଟିଭ ଇନଭର୍ସ ମଧ୍ୟ ଗୋଟେ କମ୍ପ୍ଲେକ୍ସ ନମ୍ବର ହବ। ମଲ୍ଟିପ୍ଲିକେଟିଭ ଇନଭର୍ସ ମାନେ ଗୁଣାତ୍ମକ ବିଲୋମୀ, ଯାହା ପଢିଥିବେ ଆପଣ କ୍ଲାସ ସ୍କୁଲ ମ୍ୟାଥରେ। ତ 3 ପ୍ଲସ୍ 5 I ଯୋଉ ଆମ ପାଖରେ ଅଛି ଗୋଟେ କମ୍ପ୍ଲେକ୍ସ ନମ୍ବର, ଆମେ ତାର ମଲ୍ଟିପ୍ଲିକେଟିଭ ଇନଭର୍ସ କାଢିବା। ତ ଆର ଯୋଉ ମଲ୍ଟିପ୍ଲିକେଟିଭ ଇନଭର୍ସ ହବ, ସେ ଆକ୍ଚୁଆଲି କଣ ହେଇଯିବ ନା 1 by 3 plus 5 ହେଇଯିବ, ତାର ରେସିପ୍ରୋକାଲ ହେଇଯିବ, ଅର୍ଥାତ୍ ତାର ବିରୁଦ୍ଧକ୍ରମ ହେଇଯିବ, x ର 1 ବାଇ x ହେଇଯିବ। ତ 1 by 3 plus 5 i ଆକୁ ଆମେ ଏଇଟା ହିଁ ଆକ୍ଚୁଆଲି ହଉଛି ମଲ୍ଟିପ୍ଲିକେଟିଭ ଇନଭର୍ସ। କିନ୍ତୁ ଆମେ ସଦାବେଳେ ଜାଣିଛେ, ଗୋଟେ କମ୍ପ୍ଲେକ୍ସ ନମ୍ବର ଆମେ ଯେତେବେଳେ ଲେଖୁଛେ, ତାର ସଦାବେଳେ ଏଇ ରୂପରେ ରହିବା ଦରକାର, a plus ib ଆକାର ରହିବା ଦରକାର ବା x plus i y ରହିବା, x plus i y ଆକାର ରହିବା ଦରକାର। ଅର୍ଥାତ୍ ଆର କିଛି ରିଅଲ ପାର୍ଟ ଥିବ ଏବଂ ଇମାଜିନାରୀ ପାର୍ଟ ମଧ୍ୟ ରହୁଥିବ ଏବଂ i ମଧ୍ୟ ରହୁଥିବ। ତେବେ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ ସାଧାରଣ ରୂପରେ ପାଇଲେ ବୋଲି କହିବା। ତ ଏଇ ଯେମିତି ସାଧାରଣ ରୂପରେ ଅଛି, a plus ib ଆକାର ଅଛି, ଆମେ ସେମିତି ଆର ଇନଭର୍ସ କାଢିବାକୁ ଚାହୁଁଛେ, ଯୋଉଟା କି ମଧ୍ୟ a plus ib ଆକାରରେ ରହିଥିବ। ତ କାଢିବା ପାଇଁ ହେଲେ ଟିକେ ଧ୍ୟାନ, ଟିକେ ମନେ ପକାନ୍ତୁ, ସ୍କୁଲରେ ଆମେ ଯେତେବେଳେ କରୁଥିଲେ, ଧରିନିଅନ୍ତୁ ଆମ ପାଖରେ ସ୍କୁଲରେ ଥିଲା 1 plus 5 root 2, ଏଭଳିଆ ପ୍ରଶ୍ନ ପଡିଥାଏ, କହିଥାଏ ଯେ ଏବାର ହରକୁ ପରିମେୟ ସଂଖ୍ୟାରେ ପରିଣତ କର। ଅର୍ଥାତ୍ ଇଏ ଯୋଉ ଅଛି ଅପରିମେୟ, ଆକୁ ଆମେ ପରିମେୟରେ ପରିଣତ କରିବାକୁ ଚାହୁଁଥିଲେ। ତ ପରିମେୟରେ ପରିଣତ କରିବା ପାଇଁ କଣ କରୁଥିଲେ ନା ଉପରେ ତାର କଞ୍ଜୁଗେଟ ମଲ୍ଟିପ୍ଲାଏ କରୁଥିଲେ। ମନେକର 5 ପ୍ଲସ୍ ରୁଟ୍ 2 ଅଛି, ଉପରେ ଆମେ ମଲ୍ଟିପ୍ଲାଏ କରୁଥିଲେ 5 ମାଇନସ୍ ରୁଟ୍ 2, ତଳେ ବି ମଲ୍ଟିପ୍ଲାଏ କରୁଥିଲେ 5 ମାଇନସ୍ ରୁଟ୍ 2। ଠିକ ସେଇଭଳି ବର୍ତ୍ତମାନ ଆମ ପାଖରେ ଯୋଉ 3 ପ୍ଲସ୍ 5 I ଅଛି, ଆମେ ଏଠି କଣ କରିବା? ଆକୁ କମ୍ପ୍ଲେକ୍ସ ନମ୍ବରରେ ପରିଣତ କରିବା ପାଇଁ ହେଲେ କଣ କରିବା ନା ଉପରେ ଆର କଞ୍ଜୁଗେଟ ମଲ୍ଟିପ୍ଲାଏ କରିବା, ତଳେ ବି ଆର ଗୋଟେ କଞ୍ଜୁଗେଟ ମଲ୍ଟିପ୍ଲାଏ କରିବା। କଞ୍ଜୁଗେଟ କହିଲା ମାନେ ଯୋଉ 3 ପ୍ଲସ୍ 5 I ଥିବ, ସେ 3 ମାଇନସ୍ 5 I multiply ହେଇଯିବ। 3 ମାଇନସ୍ 5 I ଥିଲେ 3 plus 5 I multiply। Conjugate ମାନେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ମଲ୍ଟିପ୍ଲାଏ କରିଦେଲେ, ଉପରେ ତ 1 ଥିଲା, ସେ ଆସିଲା। ତଳେ ଯୋଉ ମଲ୍ଟିପ୍ଲାଏ କରିଦେଲେ କଣ ହେଇଯିବ ଦେଖନ୍ତୁ। ତ ଏଠି ହେଇଗଲା 3 ମାଇନସ୍ 5 I। ଆକୁ ଯଦି ମଲ୍ଟିପ୍ଲାଏ କରିବା ତ କଣ ଆସିବ? 3 into 3 minus 5i, ମଣ୍ଟ ନିୟମ ପକେଇ ମଲ୍ଟିପ୍ଲାଏ କରିବା, 5i into 3 minus 5i। ତ କଣ ଆସିଲା? 3 into 3 ହେଲା 9 minus 15i plus 5 into 3 15i minus 5 ପଞ୍ଚା 25 i square, ଏତିକି ଆସିଲା। ତାପରେ କଣ ହେଲା ନା ମାଇନସ୍ 15 I plus 15 I କଟିଗଲା, ଇଏ ରହିଲା 9 ଆପଣଙ୍କ ପାଖରେ। I square ହଉଛି minus 1, minus 1 minus plus ହେଇଗଲା, ପ୍ଲସ୍ 25 ହେଇଗଲା। ତ ଇଏ ହେଇଗଲା 34। ତାମାନେ ଇଏ ହେଇଗଲା 3 minus 5 i whole divide by 34, ଯାହାକୁ ମୁଁ a plus ib ଆକାରରେ ବର୍ତ୍ତମାନ ଲେଖିବାକୁ ଚାହୁଁଛି। ତ ଆକୁ ବର୍ତ୍ତମାନ ଯୋଉ a plus ib ଆକାରରେ ଲେଖିବାକୁ ଚାହୁଁଛି, ତା କଣ କରିଦେବି? ଆକୁ ମୁଁ ପାର୍ସିଆଲ ଡିଭିଜନ ଆକାରରେ ଲେଖିଦେବି। ତ ପାର୍ସିଆଲ ଡିଭିଜନ ଆକାରରେ ଲେଖିବାର ଅର୍ଥ ହଉଛି, ଆକୁ ମୁଁ ଲେଖିଦେବି 3 by 34 minus 5i by 34, ବା ଆକୁ ଲେଖିପାରିବି 3 by 34 plus i into minus 5 by 34, ଯୋଉଟା କି a plus ib ଆକାରରେ ହେଇଗଲା। ଅର୍ଥାତ୍ ଇଏ ହେଇଗଲା x, ଇଏ ହେଇଗଲା y। ଅର୍ଥାତ୍ ଇଏ ଆସିଲା କୋଉ ଫର୍ମରେ, କୋଉ ରୂପରେ? X plus iy ରୂପରେ ଆସିଗଲା। ଇଏ ହେଲା ରିଅଲ ପାର୍ଟ, ଇଏ ହେଲା ଇମାଜିନାରୀ ପାର୍ଟ ଏବଂ x plus iy ଆକାର ଥିବାରୁ ଇଏ ହଉଛି କମ୍ପ୍ଲେକ୍ସ ନମ୍ବର ସାଧାରଣ ରୂପ ବା ଇଏ ହଉଛି 3 ପ୍ଲସ୍ 5i ର ମଲ୍ଟିପ୍ଲିକେଟିଭ ଇନଭର୍ସ, ଯାହାକୁ ଆମେ କମ୍ପ୍ଲେକ୍ସ ଫର୍ମ ରୂପରେ ପାଇଲେ।